ହାଇ ଫ୍ରେଣ୍ଡସ୍, ମୁଁ ରତନ IT support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆଧାର କାର୍ଡ଼ର ପ୍ଲାଷ୍ଟିକ୍ କାର୍ଡ଼କୁ ଅର୍ଡ଼ର କରିବେ, ନିଜେ ଘରେ ବସି ନିଜ ମୋବାଇଲରେ କରିବେ, ଆଉ ସେଇଟା ପୋଷ୍ଟ ପିଅନ ଆପଣ ଘରକୁ ଆଣିକି ଦେଇକି ଯିବ। ତ କେମିତି ଆପଣ ସେଇ କାର୍ଡ଼ ଅର୍ଡ଼ର କରିବେ, ଯେଉଁଟା ପ୍ଲାଷ୍ଟିକ୍ କାର୍ଡ଼ଟେ, ଯେଉଁଟା ଆପଣ ATM card ଯେମିତି, ତ ଠିକ୍ ସେମିତି ଆପଣଙ୍କ କାର୍ଡ଼ଟେ ମିଳିବ। ତ ଆପଣ କେମିତି ଅର୍ଡ଼ର କରିବେ ସେ ବିଷୟରେ ଭିଡ଼ିଓଟା ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାପଡ଼ିବ। ତ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ମୋବାଇଲରେ କୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ ଆଉ ସେଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବେ UIDAI search. ଏଇଟା ହେଲା ଆଧାର କାର୍ଡ଼ ଗୋଟେ ଅଫିସିଆଲ୍ ୱେବସାଇଟ୍। ତ ସେଠି ଆପଣ ଓପନ୍ କଲା ପରେ ପ୍ରଥମେ ଦେଖନ୍ତୁ ଯେଉଁଟା ଅଛି ସେଟା କ୍ଲିକ୍ କରିବେ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଟା ଦେଖନ୍ତୁ ଲେଖା ହେଇଥିବ ଅର୍ଡ଼ର ଆଧାର PVC card ବୋଲି କେଉଁଠି ଦେଖନ୍ତୁ ଏଠି ଲେଖା ହେଇଥିବ ତଳେ ନିଶ୍ଚୟ। ତ ତଳେ ଦେଖାଯାଉ, ଦେଖନ୍ତୁ ଉପରେ ଏଠି ଲେଖା ହେଇଛି ଅର୍ଡ଼ର ଆଧାର PVC card. ତ ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ତଳେ ଏଠି ଦେଖନ୍ତୁ ଲେଖା ହେଇଛି ଲଗ୍ଇନ୍, ତ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ଉପରେ ପ୍ରଥମେ ଆପଣ ଆପଣଙ୍କର ଆଧାର ନମ୍ବର ଦେବେ। ତ ତଳେ ଏଠି କ୍ୟାପଚରଟା ଉପରେ ଆପଣ ଫିଲ୍ କରିଦେବେ, କ୍ୟାପଚରଟା ଦେଇଦେବେ, ଯେଉଁ ଉପରେ କ୍ୟାପଚର ଅଛି। ତ ଏଠି ତଳେ ସେ କ୍ୟାପଚରଟାକୁ ଆଡ଼୍ କରିବେ, ଯାହା ଲେଖା ହେଇଛି ତଳେ ସେଇଆ ଲେଖିବେ। ତାପରେ ନେକ୍ସଟ ସେଣ୍ଡ OTPରେ କ୍ଲିକ୍ କରିବେ। ତାପରେ ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ ସେ ମୋବାଇଲରେ ଗୋଟେ OTP ଆସିବ। ତ ଯେଉଁ OTPଟା ମୋର ଦେଖନ୍ତୁ ଆସିସାରିଛି ମେସେଜରେ, ତ ସେଇ OTPଟା ଏଠି ଆପଣ ଦେଇଦେବେ। ତ OTPଟା ମୁଁ ଦେଇଦେଉଛି। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଲଗ୍ଇନ୍ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ତାପରେ ଏଠି ଦେଖନ୍ତୁ ଅର୍ଡ଼ର PVC card ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। କଲା ପରେ ଏମିତି ଗୋଟେ ପେଜ୍ ଆସିବ। ତା ତଳେ ଦେଖନ୍ତୁ ଲେଖା ହେଇଛି ନେକ୍ସଟ, ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ଗୋଟେ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ପେମେଣ୍ଟରେ କ୍ଲିକ୍ କରିବେ। ତଳେ ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ କ'ଣ କରିପାରିବେ, ୱାଲେଟ୍ କିମ୍ବା କୌଣସି ନେଟ୍ ବ୍ୟାଙ୍କିଂ କିମ୍ବା UPIରୁ ଆପଣ ଏଠି ପେମେଣ୍ଟ କରିପାରିବେ, କିମ୍ବା ପେଟିଏମ୍ରୁ ମଧ୍ୟ ପେମେଣ୍ଟ କରିପାରିବେ। ତ ମୁଁ ଏଠି ପେଟିଏମ୍ଟାକୁ ସିଲେକ୍ଟ କରିନେଉଛି, ଯେହେତୁ ମୋର ପେଟିଏମ୍ ଅଛି। ତାପରେ ଏଠି ପେଟିଏମ୍ ନମ୍ବର ଆପଣ ଦେଇଦେବେ ଯଦି ପେଟିଏମ୍ରୁ କରୁଛନ୍ତି। ଯେମିତି ହଉ ଆପଣ ଏଠି ପେମେଣ୍ଟଟା କରିବେ। ତ ମୁଁ ଏଠି ପେମେଣ୍ଟଟା କରିଦେଉଛି ପ୍ରଥମେ, କରିକି ଆପଣଙ୍କୁ ଦେଖାଉଛି କ'ଣ ହେବ ନେକ୍ସଟ। ତ ମୁଁ ପେଟିଏମ୍ ନମ୍ବର ଏଠି ଦେଇଦେଉଛି। ତାପରେ OTP ଆସିବ, ସେ OTPଟା ମୁଁ ଏଠି ଦେଇଦେଉଛି। ଦେଖନ୍ତୁ OTP ଆସିସାରିଛି, OTPଟା ଦେଇଦିଏ ଏଠି। ତ ଏବେ ଏଠି ମୁଁ ପେଟିଏମ୍ର ପାସକୋଡ଼୍ ଦେଇଦେଉଛି। ତ ଆପଣ ଯେଉଁଠାରେ ପେମେଣ୍ଟ କରିବେ, ତ ପେମେଣ୍ଟଟା ଏଠି ଆପଣ ତ କରିପାରିବେ ନିଶ୍ଚୟ। ତ ଦେଖନ୍ତୁ ସକ୍ସେସଫୁଲ୍ ପେମେଣ୍ଟ ହେଇସାରିଛି। ତ ଏବେ ଏଠି ୱେଟ୍ କରିବେ ଟିକେ ସମୟ। ତ ଦେଖନ୍ତୁ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଚାହିଁଲେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ ତା ରିସିପ୍ଟଟା। ତ ଆପଣ ଏଠି ଡାଉନଲୋଡ଼୍ କରିନେବେ। ତ ଆପଣଙ୍କର ଏବେ ଫୁଲ୍ ପ୍ରୋସେସ୍ ସରିଗଲା। ତ ଏବେ ଆପଣଙ୍କର କାର୍ଡ଼ ଆପଣ ପୋଷ୍ଟ ଅଫିସରେ ଆସିବ। ପୋଷ୍ଟ ଅଫିସ୍ ଆସିଲେ ପୋଷ୍ଟ ପିଅନ ଆପଣ ଘରେ ଆଣିକି ନିଶ୍ଚୟ ପହଞ୍ଚାଇ ଦେବ ପ୍ଲାଷ୍ଟିକ୍ କାର୍ଡ଼। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।